ବେଆଇନ ବାଣ ଗୋଦାମ ଉପରେ ପୁଲିସର ଚଢ଼ାଉ। ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରିବା ସହିତ ଜଣେ ବ୍ୟବସାୟୀକୁ ଅଟକ ରଖିଛି ପୁଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ରେ ବାଣ ତିଆରି ଚାଲିଥିବା ବେଳେ ପୁଲିସ ସତର୍କିତ ଭାବରେ ଚଢ଼ାଉ କରିଥିଲା। 50 ଲକ୍ଷ ଟଙ୍କାର ବାଣ ଜବତ ହୋଇଛି।
ସୂଚନା ଦେଉଛି, ଦେଖୁଛି, ଭିଡ଼ ଦେଖ।
ପଶ୍ଚିମବାଡ଼ ଗାଁରେ ବେଆଇନ ବାଣ କାରଖାନା ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜଳେଶ୍ୱର ପୁଲିସ ଅଚାନକ ଚଢ଼ାଉ କରି ଗାଡ଼ି ଭର୍ତ୍ତି ବେଆଇନ ବାଣ ଜବତ କରିଛି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଆସି ଏଠାରେ ବାଣ ତିଆରି କରିବା ସହିତ ଓଡ଼ିଶାରେ ବିଭିନ୍ନ ଜାଗାରେ ଚୋରା ବାଣ ବିକ୍ରି କରିଥାନ୍ତି। ତେବେ ବାଣ ଜବତ ହେବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ବାଣକୁ ନଷ୍ଟ କରାଯିବ ବୋଲି ଜଳେଶ୍ୱର ଏସ୍ଡିପିଓ ସୂଚନା ଦେଇଛନ୍ତି।
ନା, ଦୌଡ଼ିକି ଆସିନାହିଁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ